ଦେଖନ୍ତୁ, ବରାଟା କୋଉଭଳିଆ ସୁନ୍ଦର ଭାବରେ ହେଇକି ବାହାରିଲା, ପୁରା ବଡ଼ ବଡ଼ ସାଇଜ୍ର ଆଉ ବଢ଼ିଆ ସ୍ମୁଥ୍ ବି ଲାଗିବ।
ଆଜି ସାଙ୍ଗମାନେ ସକାଳୁ ସକାଳୁ ବର୍ଷା ହେଲା ଯେ ଆସିପାରିଲିନି ଶୀଘ୍ର। ଆଜି ଲେଟ୍ ହେଇଗଲା ଆସିବାଟା, 9ଟା ବାଜିଗଲା। ଦେଖନ୍ତୁ, ପୁରା ଫାଙ୍କା। ଆଜି ପୁଣି ଗୋଟିଏ ଧରିକି ଆସିଛି ଟେବୁଲ୍, ଆଉ ଗୋଟେ ଆଣିନାହିଁ। ପୁରା ଫାଙ୍କା ଅଛି। ଆଜି ବେପାର ହେବ କି ନାହିଁ କେଜାଣି, ମୋର ଡାଉଟ୍ ଲାଗୁଛି। ଏକ ତ ଗୁରୁବାର ଅଛି, ଦୁଇରେ ଅବଶ୍ୟ ମୁଁ ଭେଜ୍ ଆଣିଛି, ଚିକେନ୍ ଆଣିଛି, ଅଳ୍ପ ଆଣିଛି, କିନ୍ତୁ ଭେଜ୍ ଅଧିକ ଆଣିଛି। ଆଜି ବିକ୍ରି ହେବ କି ନାହିଁ କେଜାଣି, ମୋତେ ଭାରି ଡାଉଟ୍ ଲାଗିଲାଣି। ଏ ଭାଉଜ ବି ଆସିନାହାନ୍ତି, ମୁଁ ଏକା ଆସିଛି। ଭାଉଜ କହିଲେ ମୁଁ ଯିବିନି, ତୁମେ ଯାଅ, ଏ ବର୍ଷା ପାଗକୁ ଆସିଲେ ଦେହ ଖରାପ ହେଇଯିବ ବୋଲି ସିଏ ବି ଆସିଲେନି। ମୁଁ ଏକା ଆସିଛି। ସକାଳୁ ସକାଳୁ ଜମା ଗୋଟିଏ ପ୍ଲେଟ୍ ବିକିଛି, ଗୋଟିଏ ପ୍ଲେଟ୍ ବିକି ସକାଳୁ ମାନେ କ'ଣ 9ଟାରେ ଆଇଲି, 9:30 ପର୍ଯ୍ୟନ୍ତ ଗୋଟିଏ ପ୍ଲେଟ୍ ମାତ୍ର ବିକିଛି। ଚାଲିଛି, ହାତ ବୋଉ ନାହିଁ, ଗୋଟେ ଗୋଟେ ଚାଲିଛି ଆଉ। କିନ୍ତୁ ଆଜି ପୁରା ମାନ୍ଦାରେ ଚାଲିଛି ଆଉ। ଏତିକି ଜଣ ଖାଉଛନ୍ତି, ଚାଲିଛି, ଯାହା ହଉ ଗୋଟେ ଗୋଟେ ଚାଲିଛି ଆଉ। ଏକା ହେଲେ ସାଙ୍ଗମାନେ ଭାରି ଅସୁବିଧା। ଏଇ ଯେ ଚକୁଳି ସରିଗଲା, କଷ୍ଟମରକୁ ବସେଇ ଦେଇକି ଷ୍ଟଲ୍ରେ ବସିଛନ୍ତି, ମୁଁ ଯାଉଛି ଘରକୁ ଚକୁଳି ପାଇଁ। ଘରେ ବି ସିଆଡ଼େ ଚକୁଳି ଠିକ୍ ସେ ବନେଇକି ଦେଇପାରୁନାହାନ୍ତି ଯେ ଦୁଇଥର ତିନିଥର ଗଲାବେଳକୁ ଭାରି କଷ୍ଟ। ସାଙ୍ଗମାନେ, ପୁରା ଫାଙ୍କା। ସକାଳେ ଯାହା ସେ 10ଟା ପାଖାପାଖି ଗୋଟେ ଗୋଟେ ବେପାର ହେଲା, ତାପରେ ଏଇନା ପୁରା ଫାଙ୍କା, ବସିଛି ଚୁପକି। ଆଉ ଯାଉଛି ପଳେଇବି, ଆଉ ବେଶୀ ସମୟ ରହିବିନି, ପଳେଇବି ଯାଉଛି। ଯାହା ହେଲା ହେଲା, କାଲିକି ବଢ଼ିଆ ସେ ବେପାର କରିବା, ଶୁକ୍ରବାର ଅଛି। ଆଜି ଗୁରୁବାରଟା ସାଧାରେ ଯାହା ଯେମିତି ଚାଲିଲା ଟିକେ ଆଉ, କିନ୍ତୁ ଅଳ୍ପ ବେପାର ହେଲା, ଯାହା ହେଉଛି ହଉ, ପଳେଇବା ଆଉ। ଷ୍ଟଲ୍ ସାଙ୍ଗମାନେ ଯାହା ତ ବେପାର ହେଲା, ସବୁ ଜିନିଷ ଫେରେଇକି ଧରିକି ଆସିଲି। କିଛି ଆଜି ବେପାର ଗୋଟେ ମଜା ହେଲାନି, ବହୁତ ମାନେ ମାନ୍ଦା ଆଜି। ଗୁରୁବାରଟା ଥିଲା, ମାନ୍ଦା ନିହାତି ହବ ଆଉ। କାଲି ଶୁକ୍ରବାର ଅଛି, ଦେଖିବା କ'ଣ ହେଉଛି। ଆସିକି ମୋର ସୁନସୁନିଆ ଶାଗ ଦୁଇଟା ଭାଜୁଛି, ସୁନସୁନିଆ ଶାଗକୁ ପଖାଳ ଭାତ ଦୁଇଟା ଖାଇବି ଆଉ। ସୁନସୁନିଆ ଶାଗଟା ପଖାଳ ସହିତ ଭଲ ଲାଗେ ଖାଇବା ପାଇଁ, ଆଉ ନିଦ ଟିକେ ଲାଗିବ, ଦେଇକି ଶୋଇପଡ଼ିବି ଖାଇ ଦେଇକି ଆଉ। ସୁନସୁନିଆ ଶାଗ ଖାଇଲେ ତ ନିଦ ଲାଗେ, ନିଦ ଟିକେ ଲାଗିଲେ ଖାଇକି ଶୋଇପଡ଼ିବି ଆଉ। ଆଉ କ'ଣ କରିବି? ଏତିକି ବାଛି ସାରିଲିଣି। ମୋ ଝିଅ ଅଧା ବାଛିଥିଲା, ମୁଁ ଆସିକି ମୋର ବସିକି ପୁଣି ବାଛୁଛି ଆଉ। ବରା ଜମା 40ଟା ପାଖାପାଖି ନେଇଥିଲି, ବରାଟା ସରିଗଲା। ଆଉ ଚକୁଳି ନେଇଥିଲି ଯେତିକି, ଫାର୍ଷ୍ଟ ଟାଇମ୍ଟା ସରିଗଲା। ସେକେଣ୍ଡ ଟାଇମ୍ଟା ଯେଉଁ ନେଇଥିଲି ସେଇଟା ଆଉ ସରିଲାନି, ବଳିଗଲା ପୁରା। ଟାଇମ୍ ଓଭର ହେଇଗଲା ନା, ବଳିଗଲା। ଆଉ ମଟର ତରକାରୀଟା ମୁଁ ଅଧିକ ଅଧିକ ଦେଇକି ସରେଇଦେଲି, ମଟର ତରକାରୀଟା ସରିଗଲା। ଖାଲି ଚକୁଳି ଗୁଡ଼ା ଅଛି ଆଉ ଚିକେନ୍ ଗୁଡ଼ା ଅଛି। ଚିକେନ୍ ଗୁଡ଼ା କ'ଣ କରିବା ବୋଲି ମୁଁ କିଛି ବୁଝି ବି ପାରୁନି। ଚିକେନ୍ ଗୁଡ଼ା ରହିଲେ ତ ନଷ୍ଟ ହେଇଯିବ, ଯାହାହେଲେ ବି କରତେ ପଡ଼ିବ ତାକୁ ବ୍ୟବସ୍ଥା। ଆଉ ଚକୁଳି ଗୁଡ଼ା ଗାଇକି ଦେଇଦେବା ଖାଇବା ପାଇଁ ଆଉ। ସୁନସୁନିଆ ଶାଗ ସାଙ୍ଗମାନେ ଭାଜିଦେଲେ ପୁରା ଗରମ ଗରମ, ଆଉ ସାଙ୍ଗକୁ ଏଇଟା ଗୋଟେ ଚୁନା ମାଛ ଦେଖନ୍ତୁ ବେସର। ଏଇଟା ଗୋଟେ ଚୁନା ମାଛ, ଏଇଟା ଗୋଟେ ଚୁନା ମାଛ। ଚୁନା ମାଛ ବେସରକୁ ସୁନସୁନିଆ ଶାଗ ଭଜା, ତା ସାଙ୍ଗକୁ ଟିକେ ଚାଇ ପଖାଳ, ମାନେ ଗରମ ଭାତଟା ଜଷ୍ଟ ପଖାଳିଲି, ଖାଇବା ଆଉ। ଶୁଖିଲା ଲଙ୍କା ଭଜା ହେଇଛି। ଚୁନା ମାଛ ବେସରଟା ଭଲ ଲାଗୁଛି ଖାଇବା ପାଇଁ। ପୁରା ମିଠା ମାଛଟା। ଭାଉଜ ତ ତାଙ୍କର ଦାନା ପୁରା ସେ ଛାଡ଼ିଦେଲେ, ସେ ଆଉ ଟୋଟାଲ ଖାଇବେନି। ଶାଗ ଭିତରେ ରାଜା ଶାଗ ହେଲା ସୁନସୁନିଆ ଶାଗ। ଏଇଟା ଆମ କାଞ୍ଝାରୀ ଡ୍ୟାମ୍ ମାଛ, ସେ ବି ମିଠା ଲାଗୁଛି। ଜଣେ ଆଣିଥିଲେ ତ ଆମକୁ ଟିକେ ତରକାରୀ ଦେଇଥିଲେ ଆଉ ଥୁଆ ହେଇଥିଲା, ମୁଁ ମୋର ଖାଇଦେଲି ଆଉ। ଆଉ ଟିକେ ସାଙ୍ଗମାନେ ବାସିଆ ମଟନ୍ ବି ଥୁଆ ହେଇଛି, ସେଟା ବି ଖାଇ ପଖାଳ ସହିତ। ଆସିଗଲା ସାଙ୍ଗମାନେ, ବାସିଆ ମଟନ୍ ତରକାରୀ ଟିକେ ଆସିଗଲା। ଓ ପୁରା ଗରମ ଅଛି, ଟିକେ ଗରମ କରିଦେଇଛନ୍ତି ତ। ଏଟା ସ୍କିନ୍ଟା। ମଟନ୍ ସହିତ ପଖାଳ ଭଲ ଲାଗୁନି, ଚୁନା ମାଛ ସହିତ ପଖାଳ ବଢ଼ିଆ ଲାଗୁଛି। ରାତି 8ଟା ହେଲାଣି ସାଙ୍ଗମାନେ, ବର୍ଷା କିନ୍ତୁ ପ୍ରବଳ ଛେଚୁଛି ବାହାରେ। ମୋତେ ଏଇନା ବିରି ଚାଉଳ ଧୋଇକି ନେଇକି ପେଷେଇବା ପାଇଁ ପଡ଼ିବ ମାର୍କେଟ। ମାର୍କେଟ ଯିବା ପାଇଁ ପଡ଼ିବ, କ'ଣ କରିବି? ମାର୍କେଟରେ ନେଇକି କଳରେ ନ ପେଷେଇଲେ ଚକୁଳି ଜମା ବାଗ ହେବନି। ଦୁଇ ଥୁଆ ତିନି ଥୁଆ ନଦେଲେ ଭଲ ହେବନି।
2-3 ଥର ଦେବା ପାଇଁ ପଡ଼ୁଛି, ନହେଲେ ତା ମଳି ଅଂଶ ଗୁଡ଼ା ଛାଡ଼ୁନି ଟୋଟାଲି। ଚାଉଳ ଧୁଆ ସରିଗଲା, ପୁରା ପରିଷ୍କାର କରିକି ଧୋଇଦେଲି। ବରା ପାଇଁ ବିରିଟାକୁ ଧୋଇଦିଏ। ଦେଖନ୍ତୁ କୋଉ ଭଳିଆ କୋତରା ପାଣି, ଏଗୁଡ଼ା ନ ଧୋଇଲେ କେମିତି ହବ? ଟିପିରି ଟିପିରି ବର୍ଷା ହେଉଛି, ଆଉ କ'ଣ କରିବି? ଯାଉଛି ବାହାରେ ଏଇ ବର୍ଷାରେ। ଆଉ ଟିପିରି ଟିପିରି ହେଉଛି, କାଳେ ଅଧିକ ହେବ, ନହେଲେ ଯାଇପାରିବିନି। ଏଇନା ଯାଉଛି ପଳେଇବି। ପେସେଇ ଦେଇକି ଧରିକି ପଳେଇ ଆସିଲେ ମୋର ଗୋଟେ ଟେନସନ୍ ଯିବ। ସବୁ ଜିନିଷ କିଣାକିଣି ସରିଯାଇଛି, ଖାଲି ପେଶା ହେବ। ଆକ୍ଚୁଆଲି କରିବା କଥା ନୁହଁ, ଖାଲି ବତରେଇ ଦେଇଥିଲୁ ବୋଲି ବାଧ୍ୟ ହେଇକି କରିବା କଥା, ନହେଲେ କାଲି ବନ୍ଦ କରିଦେଇଥିଲେ ବି ହେଇଥାନ୍ତା। ଟୋଟାଲ୍ ମନ ନାହିଁ ବି କରିବା ପାଇଁ, କାହିଁକିନା ଏ ଯେଉଁଭଳିଆ ପାଗ ହେଉଛି, କିଛି ବିକ୍ରି ବି ହେଉନି, ଲସ୍ ହେଉଛି, ତେଣୁକରି ଜମା ଇଚ୍ଛା ହେଉନି। ଦେଖିବା, ଶୁକ୍ରବାର ତ ଅଛି, ଯଦି ବେପାର ହେବ ହେବ, ନହେଲେ ନାହିଁ। ଆଉ ଶନିବାର ଦିନ ନହେଲେ କରିବିନି, ଆଉ କ'ଣ କରିବି? ଲଘୁଚାପଟା ହେଇଛି ନା, ଡର ବି ଲାଗୁଛି ମୋତେ। ଦେଖିବା କ'ଣ ହେଉଛି। ବାହାରିଲି ତ ମାର୍କେଟ। ଆଉ ବର୍ଷାଟା ସାଙ୍ଗମାନେ ଏତେ ସ୍ପିଡ଼ ପକେଇଲା ଯେ ମୁଁ ମୋ ଦୋକାନ ପାଖରେ ଟିକେ ଛିଡ଼ା ହେଇ ପଡ଼ିଲି। ବର୍ଷାଟା ଏଇନା ଟିକେ ଛାଡ଼ିଲା, ପୁଣି ବାହାରିଲି ଏଇନା ମାର୍କେଟ ଆଉ ଥରେ।
ବହୁତ ଜଣ ଭାଇଙ୍କର ମୋର କମେଣ୍ଟ ଥିଲା ଆଉ ଭଉଣୀମାନଙ୍କର ବି କମେଣ୍ଟ ଥିଲା ଯେ ବରାଟା କେମିତି କରୁଛନ୍ତି, ଟିକେ ଆମକୁ ଭିଡ଼ିଓରେ ଦେଖାନ୍ତୁ, ମାନେ କେମିତି ପ୍ରୋସେସରେ କରୁଛନ୍ତି ବରାଟା। ତେଣୁକରି ମୁଁ ଆଜି ବରାଟା କେମିତି କରୁଛି ଆପଣଙ୍କୁ ପୁରା ଡିଟେଲ୍ସ ଉପରେ ଦେଖାଉଛି। ଆପଣମାନେ ଦେଖନ୍ତୁ କେମିତି ହେଉଛି। ଲୁଣ ପକେଇବା। ତାପରେ ଜିରା ପଡ଼ିବ। ପ୍ରାୟତଃ କେହି ଜିରା ପକାନ୍ତିନି, କିନ୍ତୁ ମୁଁ ଟିକେ ଜିରା ସବୁଦିନ ପକାଏ। ଗୋଟେ ଚାମଚ ଜିରା ପକାଇଦେଲେ ତାର ବାସ୍ନା ଗୋଟେ ଅଲଗା। ପୁରା ଘରୋଇ ଷ୍ଟାଇଲରେ ଯାହାହେଲେ ବି ବରାଟା ହେବ ନା, ସେଥିପାଇଁ ଜିରା ଟିକେ ପକାଏ। ଆଉ ଖାଇବା ସୋଡ଼ା ଟିକେ ପକାଏ। ଖାଇବା ସୋଡ଼ା ସମସ୍ତେ ପକାନ୍ତି, ମୁଁ ବେଶୀ ପକାଏନି, ଗୋଟେ ଚାମଚ। ତାପରେ ଏଟାକୁ ଟିକେ ଖାଲି ଫେଣେଇ ଦେଲେ ତାପରେ ପିଆଜ ଫିଆଜ ସବୁ ପଡ଼ିବ। ବରା ଆକ୍ଚୁଆଲି କରିବେ ମାନେ ଯେତେ ଫେଣେଇବେ ସେତେ ସଫ୍ଟ ହେବ ବରା। ଆଉ ଯଦି ଫେଣେଇବା କମିଗଲା ତାହେଲେ ହେବନି। ଥରେ ଫେଣେଇବା ମୋର କମିଗଲା ଯେ ମୋ ହାତ ବଥା ହେଇଥିଲା, କରିପାରିଲିନି। ସେଦିନ ବରାଟା ମୋର ପୁରା ଟାଣ ଥିଲା। ଆଉ ଫେଣେଇ ଦେଇକି ଯଦି ଠିକ୍ ସେ, ତାହେଲେ ବରା ପୁରା ସଫ୍ଟ। ପୁରା ବଳ ପ୍ରୟୋଗ କରିକି ଗୋଳେଇବା ପାଇଁ ପଡ଼ିବ। ଫାଷ୍ଟ ଫାଷ୍ଟ ମୋର ଏଇ ଖୁଆ ପୁରା ବଥା ହେଇଯାଇଥିଲା, ଏବେ ଟିକେ ଅଭ୍ୟାସ ହେଇଗଲାଣି, ଆଉ ଖୁଆଟା ଏତେ ବଥା ଲାଗୁନି। ଦେଖିଲେ ନା, ପୁରା ହ୍ୱାଇଟ୍ କଲର୍ ଆସିଗଲାଣି, ପୁରା ହ୍ୱାଇଟ୍ କଲର୍ ଆସିଗଲାଣି, ପୁରା ସଫ୍ଟ ହେଇଗଲାଣି। ଏଇଭଳିଆ ଗୋଳେଇବେ ତାହେଲେ ବରାଟା ସଫ୍ଟ ହେବ। ଆପଣ ଘରେ କରିବେ, ଅଳ୍ପ ଟିକେ କରିବେ ମାନେ ଏତେ କଷ୍ଟ ହେବନି ଗୋଳେଇବାଟା, କିନ୍ତୁ ଆମକୁ ଟିକେ କଷ୍ଟ ଅଧିକ ଟିକେ ହେଉଛି ତ। ତାପରେ ଚେକ୍ କରିଦେବେ ଟିକେ ପାଣିରେ ପକେଇକି, ଠିକ୍ ଫୁଲିଲା ନା ନାହିଁ। ଦେଖନ୍ତୁ, ଉପରକୁ ଉଠିଗଲା ମାନେ ଜାଣିବେ ଯେ ଗୋଳେଇବାଟା ପୁରା ରେଡ଼ି। ଦେଖିଲେ, ପାଣିରେ ବି ଲାଗୁନି। ତାପରେ ନା ପଡ଼ିବ ପିଆଜ, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଅଳ୍ପ ଦୁଇଟା ପକାଉଛି ଟେଷ୍ଟ ପାଇଁ, କାହିଁକିନା ଛୋଟ ଛୁଆ ବି ଆସିକି ଖାଉଛନ୍ତି ନା, ସେଥିପାଇଁ ଅଳ୍ପ ଟିକେ ପକାଉଛି। ଆପଣ ଘରେ କରିବେ ଯଦି ଅଧିକ ଟିକେ ପକାଇ ପାରିବେ, ଯେଉଁମାନେ ରାଗ ଖାଆନ୍ତି ଅଧିକ ଟିକେ ପକାଇଲେ ବି ଚଳିବ। ତାପରେ ଇଏ ମିକ୍ସ ହେବ। ବହୁତ ମେହନତ କାମ କିନ୍ତୁ ବରାଟା। ପିଆଜ ଫିଆଜ ପଡ଼ିଗଲା ପରେ ଆହୁରି କଷ୍ଟ ହୁଏ ଗୋଳେଇବାଟା। ତାପରେ ହାଲକା ସୁଜି ପଡ଼ିବ, ଖାଲି ବିରିରେ ତ ହେବନି ଭଲ, ସୁଜି ଟିକେ ପଡ଼ିଲେ ଭଲ ଲାଗିବ। ହାଲକା ଟିକେ ସୁଜି ପଡ଼ିଗଲା। ବର୍ତ୍ତମାନ ଆକୁ ଏନାକେ ଗୋଳେଇବା ପାଇଁ ପଡ଼ିବ ବଳ ପ୍ରୟୋଗ କରିକି। ବର୍ତ୍ତମାନ ଇଏ ପୁରା ରେଡ଼ି ହେଇଗଲା। ଆକୁ ଟିକେ ପାଣି ହାତ ହେଇକି ଏମିତି ଥାପୁଡ଼େଇ ଦେଲେ ପୁରା ସାଇଜିଆ ହେଇଯିବ। ହେଇଗଲା। ଆକୁ ବର୍ତ୍ତମାନ ଘୋଡ଼େଇକି ରଖିଦେବା ଏଇନା 15 ମିନିଟ୍। 15-20 ମିନିଟ୍ ପରେ ଛାଣିବା। ଦେଖିବା କେତେ ବଢ଼ିଆ ଫୁଲିବ, ବଡ଼ ବଡ଼ ହେବ।
ଆଜି ସକାଳୁ ସକାଳୁ ବାପ ଝିଅ ଲାଗି ପଡ଼ିଛୁ।
ଆଜି ମୋର ଛୁଟି।
ଝିଅ ମୋର ସେପଟେ ଚକୁଳି ମାରୁଛି, ମୁଁ ମୋର ଏପଟେ ବରା ଛାଣୁଛି। ଦେଖିଲ ତ ସାଙ୍ଗମାନେ, ବରାଟା କୋଉ ରେଟ୍ରେ ଫୁଲୁଛି। ଏଇଟା ହେଲେ ମୁସମୁସ ଲାଗିବ ଖାଇବା ପାଇଁ। ପୁରା ଲାଗି ଲାଗି ରହିଛି। ତାକୁ ଟିକେ ଗରମ ହେଲା ପରେ ଛଡ଼େଇ ଦେଲେ ଛାଡ଼ିଯିବ। ଆଉ ଟିକେ ଗରମ ହେବ, ପୁରା ଗୋଟା ଗୋଟା ହେଇଯିବ। ପୁରା ବରା ଫୁଲିବ। ମାନେ ଏଇଭଳିଆ ପ୍ରୋସେସରେ ନିହାତି ଘରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ କିନ୍ତୁ ବରାଟା ଖାଇବା ପାଇଁ। ଏ ଗରମ ଗରମ ମଟର ତରକାରୀ କି ବରା, ତା ସାଙ୍ଗେ ଟିକେ ବିଟ ଲୁଣ ଆଉ ଟିକେ ଚଟଣି ପକେଇଦେବେ, ଅହ କି ମଜା! କିନ୍ତୁ ଭାଗ୍ୟ ଖରାପ, ଆଜି ଚଟଣି ମୁଁ ବନେଇ ପାରିଲିନି। ଖାଲି ରାତି ଗଲି ଯେ ଧନିଆ ପତ୍ର ଆଉ ପାଇଲିନି। ଦେଖନ୍ତୁ, ବରାଟା କୋଉଭଳିଆ ସୁନ୍ଦର ଭାବରେ ହେଇକି ବାହାରିଲା, ପୁରା ବଡ଼ ବଡ଼ ସାଇଜ୍ର ଆଉ ବଢ଼ିଆ ସ୍ମୁଥ୍ ବି ଲାଗିବ।
ଦିଟା ଖାଇଦେଲେ ମନ ଶାନ୍ତି।
ଦିଟା ଖାଇଦେଲେ ମନ ଶାନ୍ତି ନାଇଁ?
ଚାରିଟା ଆଉ ମଟର ତରକାରୀ ଖାଇଦେବେ, ପୁରା ପେଟ ଫୁଲ।
ପେଟ ପୁରା ଫୁଲ ନାଇଁ?
ପୁରା ଫୁଲ।
ପୁରା ରେଡ଼ି ହେଇଗଲା ସାଙ୍ଗମାନେ, ଦେଖନ୍ତୁ ବରା। ଏତିକି ବରା ଟୋଟାଲ ହେଲା। ଏତିକି କେତେ 40-50ଟା ହେବ ବୋଧେ, ବେଶୀ ନାହିଁ। ଆଉ ବେଶୀ ମୁଁ କରିକି ନିଏନି, କମ୍ କମ୍ କରିକି ନିଏ। ସବୁ ବରା ଛଣା ସାଙ୍ଗମାନେ ସରିଗଲା। ଦେଖନ୍ତୁ, ମାତ୍ର ଏତିକି ହେଲା, 40-50ଟା ହେବ। ଆଉ ଦେଖିଲେ ତ ପ୍ରୋସେସ୍ କେମିତି କ'ଣ ମୁଁ କରୁଛି। ଆପଣ ନିହାତି କମେଣ୍ଟରେ କହିବେ ଆଉ ଘରେ ନିହାତି ଟ୍ରାଏ କରିବେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର କରିଦେବେ। ଆଉ ଆମର ଲେଟ୍ ବି ହେଇଗଲାଣି, ଚାଲୁ ଏଇନା ଷ୍ଟଲ୍ ବାହାରିଲୁ ଆମେ ଦୁଇ ଜଣ ସାରା ଯିବା ପାଇଁ। ଆଜି ଭିଡ଼ିଓ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଦେଖା ହେବା। ରହିଲି, ନମସ୍କାର।